ଇତିମଧ୍ୟରେ ବିତିଯାଇଛି ଦୀର୍ଘ 50 ବର୍ଷ, ଯାହା ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯାଇଛି ଭାରତର ସେହି ବୀର ଶହୀଦଙ୍କ କଥା। ଶତ୍ରୁଙ୍କ କବଳରୁ ନିଜ ଦେଶ ଓ ଦେଶବାସୀଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ଯେଉଁ ବଳିଦାନ ଦେଇଛନ୍ତି, ତାହା ଅପୂରଣୀୟ। ଆମେ କହୁଛୁ 1971 ମସିହା ଇଣ୍ଡୋ ପାକ୍ ଯୁଦ୍ଧର କଥା। ଭାରତର ପୂର୍ବ ଓ ପଶ୍ଚିମ ଦିଗରେ ଥିବା ତତ୍କାଳୀନ ପାକିସ୍ତାନର ସୈନିକମାନେ ଦେଶକୁ ଉଭୟ ପାର୍ଶ୍ୱରୁ ଅଚାନକ ଆକ୍ରମଣ କରିଥିବା ବେଳେ ଏହାର କଡ଼ା ଟକ୍କର ଦେଇଥିଲେ ଭାରତୀୟ ସେନା। ଦେଶର ବିଭିନ୍ନ କୋଣ ଅନୁକୋଣରେ ଥିବା ସେନା କର୍ମଚାରୀଙ୍କୁ ଇଣ୍ଡୋ ପାକ୍ ସୀମାକୁ ମାତୃଭୂମିର ସୁରକ୍ଷା ପାଇଁ ଯିବାକୁ ଡାକରା ଆସିଥିଲା।
ଆଖି ଦେଖିବା ହାଲ ଆପଣଙ୍କୁ କହୁଛି। ଆମେ ରାଞ୍ଚିରେ ଥିଲୁ, ଆମକୁ ଅର୍ଡ଼ର ମିଳିଲା ମୁଫ୍ତି ଫୌଜ ହିସାବ ବାଂଲାଦେଶର ଲଢ଼ାଇ କରିବା ପାଇଁ ଯିବାକୁ ପଡ଼ିବ। ଆମେ ରାତି ରାତି ବଙ୍ଗଳା ବାଟ ହେଇକରି ବାହାରିଲୁ। ବାହାରିଲା ପରେ ଆମର କାମ ଥିଲା ୱାର୍କସପ୍ର ଗନ୍, ଟ୍ୟାଙ୍କ, ଗାଡ଼ି, ଭେହିକଲ୍ ରିପେୟାର କରିବା ପାଇଁ। ସେଇଠି ପ୍ରାୟ 4 ଡିସେମ୍ବର ବେଳକୁ ସେଇଠି ଆମେ ପହଞ୍ଚିଲୁ ବର୍ଡ଼ର ଅଫ୍ ଜେସୋର କ୍ୟାଣ୍ଟ, ଯେଉଁଠିକି ବାଂଲାଦେଶର ମେନ୍ ଟାଉନ୍ ବର୍ତ୍ତମାନ। ସେଇଠି କ'ଣ ହେଲା ଯଦି ଆମର ସିନିୟର ବ୍ରିଗେଡ଼ିୟର ଅଫିସର ମାନେ ହେଲିକପ୍ଟରରେ ଗଲେ ରେକି କରିବାକୁ, ସେଇଠି ପାକିସ୍ତାନର ତିନିଟା ଫାଇଟର ତାଙ୍କୁ ଘେରାଉ କରିଦେଲା। ଘେରାଉ କଲାରୁ ହେଲିକପ୍ଟରଟା ଆସି ଆମର ବର୍ଷ ଭିତରେ ରହିଗଲା। ସେଇଠୁ କ'ଣ ହେଲା, ଆମର ବ୍ରିଗେଡ଼ିୟର କ'ଣ କଲେ, କଲାଇକୁଣ୍ଡା ଏୟାରପୋର୍ଟ ଯେଉଁଠି ବଙ୍ଗାଲରେ ଅଛି, ସେଇଠୁ କ'ଣ ଫୋନ୍ କଲେ। 3 ସେକେଣ୍ଡ ଭିତରେ ଚାରିଟା ସ୍କ୍ୱାଡନ୍ ଏୟାରଫୋର୍ସ ବାଲା ଆମର ଆସି ଟୋଟାଲ ପାକିସ୍ତାନ ବାଂଲାଦେଶ ଯିବ ବର୍ତ୍ତମାନ କହୁଛନ୍ତି, ଛାଉଣି କରିଦେଲା ତାଙ୍କୁ, ପୁରା ଟୋଟାଲ ଶେଷ କରିଦେଲା ପୁରା ପୁରା। ତାଙ୍କେ ସେ ବାଧ୍ୟ ହେଇକିରି ସେଇଠୁ ମୁଭ୍ ହେଇଗଲେ। ଖୁଲନା ସେକ୍ଟର ବୋଲି ଗୋଟେ ଥିଲା, ଖୁଲନାକୁ ପଳେଇଲେ। ଆମେ ରାତି 12ଟା 2ଟା ବେଳକୁ ପହଞ୍ଚିଲୁ ଖୁଲନାରେ, ଜେସୋର କ୍ୟାଣ୍ଟରେ। ପଳେଇଲା ବେଳକୁ ଚୁଲି ଜଳୁଛି, ଅଟା ଗୁନ୍ଦା ହେଇଛି, ଆଣ୍ଡରୱେର୍ ଶୁଖିନି ତାଙ୍କର, ଫେରାରେ ଭାଗି ଯାଇଛନ୍ତି। ତାଙ୍କ ଖଟମାନଙ୍କରେ ଆମେ ଶୋଇଲୁ।
ଶେଷରେ ଏଥିରେ ବିଜୟ ଲାଭ କରିଥିଲେ ଭାରତୀୟ ସେନା। ଭାରତ ଆଗରେ ନିଜର 93,000 ସେନାବାହିନୀ ସମେତ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ଆଜି ବି ଏହି କଥାକୁ ମନେ ପକାଇଲେ ସମଗ୍ର ଦେଶବାସୀଙ୍କ ଗର୍ବ ଅନୁଭବ କରିବା ସହିତ ବୀର ଶହୀଦଙ୍କ ପାଇଁ ଲୁହ ମଧ୍ୟ ଝରାଉଛନ୍ତି।
जो 71 में जो लड़ाई शुरू हुआ, ये तकरीबन 3 दिसंबर से लेके 13 दिसंबर ऐसा कुछ चला था। तो हम जो है डिप्लॉयड थे पूरा। हमारे काम जो है एयर में कोई भी हलचल हो, एयर अटैक हो, उसको बचाना। तो हमने पूरा जी जान से हमारा रेजिमेंट जो है वेस्टर्न सेक्टर में जो पठानकोट के बाद माधव ब्रिज है, उसका हम प्रोटेक्शन कर रहे थे। तो हमने बहुत ही बेहतरीन काम किया उस टाइम पे। कोई भी मतलब पाकिस्तान की किसी भी जहाज़ को जो है हमने बम्बार्डमेंट करने नहीं दिया। भाग जाते थे, जैसे ही उन्होंने उड़ान भरता, हमारे यहाँ फायरिंग शुरू हो जाता, तो वो भाग जाते थे। बहुत ही बेहतरीन काम किया हम लोगों ने, देश को बचाने के लिए पूरा जी जान से लगे रहा।
1971 वार में भागीदार था। उस टाइम पर जो है 71 वार में मैंने 65 एडी बैटरी, मतलब इसी का अंग है एक एडी बैटरी में मैं सर्विस करता था। काफ़ी वहाँ पर 91 71 वार में 63 दिसंबर से लेकर के 16 दिसंबर तक हमारा वार चला। उसमें जो ना हम लोग काफ़ी कुछ जो है काफ़ी कुछ देश के लिए भी योगदान किया था। हमने भी काफ़ी, हमारा साथी लोग काफ़ी बैटल कैजुअलिटीज हुआ था। उसमें जो है हमारा भगवान के दया से हम एक जीवित है और इस जगह पर जो है सर ये वार मेमोरियल टाइम पर यहाँ पर हमारा को सम्मानित किया है। इसके लिए हम बहुत आभारी हूँ।
1971ରୁ 2021, ଏହାକୁ 50 ବର୍ଷ ବିତିଯାଇଛି। ଏହାର ସ୍ୱର୍ଣ୍ଣିମ ବିଜୟ ଦିବସ ଅବସରରେ ନୂଆଦିଲ୍ଲୀସ୍ଥିତ ସ୍ମାରକୀଠାରୁ ଆରମ୍ଭ କରି ଯବାନ ଜ୍ୟୋତିର ଚାରିଗୋଟି ସ୍ୱର୍ଣ୍ଣିମ ମଶାଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ମଶାଲ ପୂର୍ବ ଭାରତର ବିଭିନ୍ନ ରାଜ୍ୟ ପରେ ଗତକାଲି ଛତିଶଗଡ଼ ରାୟପୁରଠାରୁ ବ୍ରହ୍ମପୁର ଉପକଣ୍ଠସ୍ଥ ଗୋଳାବନ୍ଧ ଏୟାର ଡିଫେନ୍ସ ସେଣ୍ଟରରେ ପହଞ୍ଚିଛି।
मार्च पास करते हुए स्मारक स्थल की ओर आ रहे हैं।
ଏହା ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନ ଭ୍ରମଣ କରିବା ସହିତ ସେଠାରେ ବୁଦ୍ଧିଜୀବୀ ଓ ପ୍ରତିଷ୍ଠିତ ବ୍ୟକ୍ତି ସଂସ୍ଥାନ ଦ୍ୱାରା ସମ୍ବର୍ଦ୍ଧିତ ହେବ। ସେହିପରି ଉକ୍ତ ଯୁଦ୍ଧର ବୀର ଶହୀଦଙ୍କ କାର୍ଯ୍ୟ ବର୍ତ୍ତମାନ ସେନା କର୍ମଚାରୀଙ୍କ ପାଇଁ ପ୍ରେରଣା ସାଜିଛି। ଆଜି ସେଥିମଧ୍ୟରୁ କିଛି ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ନିଜକୁ ଗୌରବାନ୍ୱିତ ମନେ କରିଥିବା କହିଛନ୍ତି ଗୋଳାବନ୍ଧ ଏୟାର ଡିଫେନ୍ସ ସେଣ୍ଟର ମୁଖ୍ୟ।
2021 ईयर ये स्वर्ण विजय दिवस के रूप में मनाया जा रहा है और इस सेलिब्रेशन की शुरुआत जो है वो हमारे ऑनरेबल प्राइम मिनिस्टर ने 16 दिसंबर 20 को ये दिल्ली में जो हमारा नेशनल वॉर मेमोरियल है वहाँ से स्टार्ट किया था। उसके अंदर उन्होंने जो है ये जो स्वर्ण विजय मशाल है ये आर्म फोर्सेस को दी थी। वहाँ से आर्म मशाल जो है ये देश के चारों कोनों में ले जाई जा रही है। जो देश के जो पूर्वी कोने के लिए, पूर्वी इलाके के लिए जो मशाल है वो आज हमारे सामने है। ये मशाल जो है ये इसलिए पूरे उसमें देश में ले जाई जा रही है कि हम सब जो हैं, हम जो वार वेटरन्स हैं उनको ग्रेटिट्यूड पे करें। ये जो इस पूर्वी कोने वाली मशाल है ये मऊ, जबलपुर, रायपुर होकर के यहाँ आई है। उड़ीसा के बहुत बहादुर जो हैं सिपाही जिन्होंने 71 वॉर में हिस्सा लिया, हम उनको याद करें, उनको ग्रेटिट्यूड पे करें, इसलिए वो जो है मशाल जो है यहाँ पे हमारे पास गोपालपुर में आई है। हम इसको यहाँ पर हमारे स्टेशन में बहुत से फंक्शंस होंगे, सेलिब्रेशन होंगे। इसके अलावा हम सिविल में भी, पुलिस ग्राउंड में, छतरपुर में और कालीकोट कॉलेज ग्राउंड में, जिससे कि एनसीसी कैडेट के लिए उनके वहाँ भी उनको वहाँ भी कुछ सेलिब्रेट फंक्शन ऑर्गेनाइज करेंगे, just to pay gratitude to these war veterans of 1970. In the end, I like to pay my salute to the bravery, courage and sacrifice which was exhibited by the great 71 war heroes of our country.
ଆଜି ଏହି ବୀରଙ୍କ ପାଇଁ ଗର୍ବ କରୁଛି ସାରା ଦେଶ। ସେମାନଙ୍କ ସେହି ମାଟି ମା ପାଇଁ ଅନବରତ ସେବା ଆଜି ଆମ୍ଭମାନଙ୍କ ପାଇଁ ପ୍ରେରଣାଦାୟୀ। ସେହିପରି ଦୀର୍ଘ 50 ବର୍ଷ ପରେ ମଧ୍ୟ ଦେଶ କର୍ମବୀରଙ୍କୁ ମନେ ରଖିଥିବାରୁ ସେମାନେ ମଧ୍ୟ ନିଜକୁ ଧନ୍ୟ ମନେ କରିବା ସହିତ ମାତୃଭୂମିକୁ ପ୍ରଣାମ କରୁଛନ୍ତି। ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।